Channel and welcome to my new vlog. So ମୁଁ ହେଇଛି ଆଜି ପମେରିଆନ କୁକୁର।
ଆଉ ମୁଁ ହେଇଛି ସ୍ପିଞ୍ଜ କୁକୁର। ଆଉ ଆମ ହାତ ବନ୍ଦ ହେଇଯାଇଛି ତ ସେଥିପାଇଁ
ଆଉ ମୋର ଅଛି ଗୋଟେ ଲାଙ୍ଗୁଡ଼, ଯୋଉଥିରେ ଲାଗିବ ବାଣ।
ଆଜି ଆମେ ଡଗ୍ ଆକ୍ଟ କରୁଛୁ।
ଆରେ, ଖାଲି ଏମିତି ନୁହଁ, ଆମର ଏଇଟା ବି ଅଛି, ଦେଖ। କୁହୁକିନି କୁହୁକ କୁହୁତ ସଦମ।
ତ ଏଇଠି ଏଇନା ଖାଲି ମୋ ବେଣୀ ହଉଛି, ଭିତରେ ରହିକିନା ଉପରେ କ୍ୟାପ୍ ଲାଗିଯିବ। ଏଇଠି ଆମ ବିକି ରେକର୍ଡ ବିକି ଆମର ଏଠି।
ବିବି ବିବି।
ସବୁ ଏଇଠି ଆମର ମଜାମସ୍ତି ଚାଲିଛି, ବଢ଼ିଆ ଏନ୍ଜୟ ଚାଲିଛି। ଆଉ ଏଇଠି ଆମର ଆଲିଆ ଭଟ୍ଟ।
ଏଇଠି ଆମର ଖାତୁନ ହେଇଛନ୍ତି, ଆଲିଆ ଭଟ୍ଟ ଖାତୁନ। ଆଉ କଣ? ଆଉ ଖାନା ମତେ ଲାଗିଲା ଲାଭରିନ ଖାତୁନ।
ତ ଲାଭରିନ ଆମର ଆଲିଆ ଭଟ୍ଟ ହେଇଛି ଆଜି।
ଭଟ୍ଟ ପରିବାର।
ତମ ସେ ଯୋଉ ତମର ରଣବୀର କାପୁର କୁଆଡେ ଗଲେ?
ସରି।
ରଣବୀର କାପୁର ସେ ପାଇନାହାନ୍ତି। ଯଦି ଆପଣଙ୍କ ଭିତରେ କାହାର ଟ୍ୟାଲେଣ୍ଟ ଅଛି ତାର ରଣବୀର କାପୁର ହବା ପାଇଁ, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ।
ମୋ ରଣବୀର ହବା ପାଇଁ ଯୋଗ୍ୟ କିଏ?
ସେଇଟା ମୁଁ ସେଇଟା ପଚାରିଛି, ସେ କମେଣ୍ଟ ସେକ୍ସନରେ ଜଣେଇବେ।
କମେଣ୍ଟ ସେକ୍ସନରେ କହିବେ, ତୁ ଚୁଜ୍ କରିବୁ ତାକୁ।
କୋଉଠି ଯଦି ତାର ରଣବୀର ଥିବେ, ଦେଖୁଥିବେ, କହିବେ କଣ କହିଲ, ତମର କି ରଣବୀର କାପୁର ନାହାନ୍ତି?
ମୋ ରଣବୀର କପୁର ନାହାନ୍ତି, ଏଇଟା ମୁଁ ଓପନଲି କୁହେ, କାହିଁକି ନା ନାହାନ୍ତି। ହଁ, ଲାଇଫରେ ଅଛନ୍ତି, ମିଛ କାହିଁକି କହିବି?
ହଁ।
ମୁଁ ଚୁଜ୍ କରିପାରୁନାହିଁ।
ଏତେ ରଣବୀର କାପୁର ହେଇଗଲେ ସେ କଣ ଚୁଜ୍ କରିବ, ରଣବୀର ସିଂ ନା କପୁର?
ନା, ରଣବୀର କପୁର ହଉ ସିଂ।
ମତେ ଯଦି ଚୁଜ୍ କରିବାକୁ ପଡିଥାନ୍ତା, ମୁଁ ରଣବୀର ସିଂ ଚୁଜ୍ କରିଥାନ୍ତି, କପୁର ନାହିଁ।
ନା, ଆକ୍ଚୁଆଲି ନା ମୁଁ ରଣବୀର କପୁରକୁ ପ୍ରିଫର କରେ ନା ରଣବୀର
ମୁଁ ଟୋଟାଲ ବିରାଟ କୋହଲି ପ୍ରିଫର କରେ।
ଋତିକ ରୋଶନ।
ବିରାଟ କୋହଲି।
ଋତିକ ରୋଶନ।
ଟୋଟାଲି
ନାଇଁ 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 ନାଇଁ, ଗୁଲ୍ଲୁ ଗୁଲ୍ଲୁ। ସ୍ପ୍ଲିଟ୍ସ ଭିଲାରେ।
ଆଚ୍ଛା ୟାର।
ମୁଁ ନା ଏଇଟା।
ଦେଖୁଥିବ ଯଦି ଦେଖୁଥିବ, ହଁ, ମୁଁ ମେସେଜ କରିଥିଲି, ତମେ କଥା ହେଇଛ, ହେଲା, ମନେ ରଖିଥିବ। ମୁଁ ସେଇ ଝିଅ ଯଦି ଦେଖିବ।
ଇଏ ହେଉଛି ସେଇ ଝିଅ, ଆମର ଆଜିର ଆଲିଆ ଭଟ୍ଟ। ନାଚିବେ ଝିଞ୍ଜରା ବାଜିରି।
ଦେଶୀ ଆଲିଆ ଭଟ୍ଟ, ଗରିବ ମାନେ ମିଶୋରୁ ମିଶୋରୁ।
ବହୁତ ବହୁତ ସୁନ୍ଦର ଦେଖାଯାଉଛି।
ମିଶୋରୁ।
ବହୁତ ସୁନ୍ଦର।
ଶୁଣୁନ, ମିଶୋରୁ ଆଲିଆ ଭଟ୍ଟ ଆସିଛି।
ନାଇଁ ନାଇଁ ନାଇଁ।
ମିନ୍ତ୍ରାରୁ।
ତୁ ଆମର ଟିକେ ଫ୍ଲିପକାର୍ଟ, ଆମାଜନ ଟିକେ ଭଲ ବ୍ରାଣ୍ଡ, ମିଶୋରୁ ନାଇଁ। ଆମର ଆମାଜନ ଆଲିଆ ଭଟ୍ଟ।
ଆଲିଆ ଭଟ୍ଟ ଫ୍ରମ୍ ନାପଟୋଲ।
ନା ନା।
ନାପଟୋଲ?
ଏତେ ଶସ୍ତା ନାହିଁ।
ମିଶୋଟା ତ ବେଟର ଥିଲା।
ନା ନା, ମୁଁ ଆମାଜନ କ୍ୟାଟେଗୋରୀ ରଖିବି ତାକୁ।
ଆମାଜନ, ଫ୍ଲିପକାର୍ଟ।
ପ୍ରାଇମ୍ ଜିନିଷ।
ତୁ ମିନ୍ତ୍ରା।
ନାଇକା ଫ୍ୟାସନ ତ।
ମିନ୍ତ୍ରା ଅରିଜିନାଲ ହେଇଯାଉଛି।
ନାଇକା ଫ୍ୟାସନ ତ। ତ ଚାଲନ୍ତୁ, ଟିକେ କଣ ମେକଅପ୍ ନେଇଯିବା କୁକୁରଙ୍କ ଭଳିଆ, ତାପରେ ଯିବା ଆଉ।
ଅଛି କି ନା ସେଠି ଆଣିବାକୁ?
ବନ୍ଦ କରିଦେ ଟିକେ ବିକି। ଗାଇସ୍, ଫାଇନାଲି ମୁଁ କୁକୁର ହେଇଗଲି। ସୋନୁ ତ ଆଗରୁ କୁକୁର ଥିଲା, କୁକୁର ହେଇଗଲି। କିନ୍ତୁ ମୁଁ ଜାଣିନି ଏଇଟା କୁକୁରର କି କାନ ଜାଣିନି। ଆମେ ପଛପଟୁ ଲଗେଇ ଦେଇଛୁ, କାହିଁକିନା ସେ କହିଲେ କାଟି ହବନି। କଷ୍ଟ୍ୟୁମ୍ କୋଉଠୁ ଭଡ଼ାରେ ଆଣିଛନ୍ତି ନା କ'ଣ, ଆଡ଼ଜଷ୍ଟ ଆଉ ଏଇ ତ ଜୀବନ ଆଉ।
ମନ ଖୁସି ହେଇଗଲା। ପୁଣି ଥରେ ଜ୍ୟାକଲିନ୍ ସୋମାଲିନ୍ ବ୍ୟାକ୍। ଆକ୍ଚୁଆଲି ତମଠାରୁ ଆମେ ଗୋଟେ ଏ ଲେବୁଲର ଦେଖିବା ପାଇଁ ସବୁବେଳେ ହେଉଛି ଚେଷ୍ଟା କରିଥାଉ, ଆଉ ଯେଉଁଟା ତମମାନେ କରିଥାଅ। ସବୁବେଳେ କହେ, ମଞ୍ଚକୁ ଯିଏ ସମ୍ମାନ ଦେବ, ଏ ମଞ୍ଚ ତାକୁ ସମ୍ମାନ ଦିଏ। ତେଣୁ ସେ ସମ୍ମାନ ଆଜି ତମେ ମଞ୍ଚକୁ ଦେଇଛ।
ସେମିତି ତମେ ପୁରା ଶେଷ ପର୍ଯ୍ୟନ୍ତ ତମର ପରଫର୍ମାନ୍ସରେ ସମସ୍ତଙ୍କୁ ବାନ୍ଧିକି ରଖ। ନିଶ୍ଚୟ ମୋ ମନ କହୁଛି ଆଉ କହିବ ମଧ୍ୟ, ଭାଇ ବାହ, ଭାଇ ବାହ, ଭାଇ ବାହ!
Thank you, thank you so much.
Okay, ତାହେଲେ ଲିପି ମ୍ୟାମ୍ ତ ଛିଡ଼ା ହେଇଗଲେ, ମାନେ ବର୍ତ୍ତମାନ ମତେ ଯାହା ଲାଗୁଛି ପଏଣ୍ଟସ୍ ର ସମୟ ଆସିଯାଇଛି। ପଏଣ୍ଟସ୍ ଜାଣିବା।
ପ୍ରଭୁ, ପ୍ଲିଜ। ମାନେ 20 ପୁରା।
ଆଗ ଜାଣିବା ଶ୍ରୀତମ ଭାଇଙ୍କ ଠାରୁ କେତେ ପଏଣ୍ଟସ୍ ଦେବେ।
ଏଇ ଶୁଣ, ମୁଁ କହିଥିଲି ମାନେ ଲିପି କହିଲା ପରେ ମୁଁ ଗୋଟେ କହିବି।
କବି।
ମୁଁ ଆଉ କ'ଣ କହିବି, ଠିଆ ହେଇଯିବି। ତମ ପରଫର୍ମାନ୍ସ ଥିଲା ଜୋସ୍।
ଏଠି କବି କଣ କହିଲେ? ତମ ପରଫର୍ମାନ୍ସରେ ଥିଲା ଜୋଶ, ଉଡେଇ ଦେଲା ମୋର ହୋସ୍।
ତାହେଲେ ଫର୍ମାଲିଟିଟା କମ୍ପ୍ଲିଟ କରିଦବା ପଏଣ୍ଟସ୍ ଜାଣିବାର।
1 2 9 1 2 3।
ପରଫେକ୍ଟ 10। ପ୍ରୀତମ ଭାଇଙ୍କ ଆଡୁ 10, ଲିପି ମ୍ୟାମଙ୍କ ଆଡୁ 10, ଟୋଟାଲ ହେଇଗଲା 20, ମାନେ ପରଫେକ୍ଟ ସ୍କୋର। ଜ୍ୟାଙ୍କଲିନ୍, ସୋମାଲିନ, ଯେତେବେଳେ ପରଫେକ୍ଟ ସ୍କୋର ମିଳେ ମୋ ମନ କୁହେ
ସୋ ଗାଇଜ୍, ଆମ ପରଫର୍ମାନ୍ସ ସରିଗଲା ଆଣ୍ଡ ଏବେ ହେଲାଣି ରାତି 1, କାହିଁକି ଏବେ ଚାଲିଛି ଯାହା ବି କମେଣ୍ଟସ୍ ବଗେରା ଅଛି ସେଗୁଡ଼ାକ। ଆଣ୍ଡ ସବୁଠୁ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଆଜି ଆମର ଗ୍ରୁପର ମନମୋହନ କ'ଣ ହେଇଛି।
ଚલો।
Look at our Manmohini.
Mike ଦିଅ ଦି ଜଣଙ୍କୁ।
ଆଜି ମନମୋହିନୀ, ସେ ଆଜି ମନମୋହିନୀ ହେଇଯାଇଛି।
ଚାଲ, ପ୍ରଡ୍ୟୁସର ମିତାଲି। ଆଉ କିଏ ରହିଲେ କମେଣ୍ଟ ହେଇନି ତମର?
ଗର୍ଲସ,
ମାମାଲି କହିଛି ସମସ୍ତେ କହିଛ
ତା ପାର୍ଟନର ଦେଖ ଏଇଠି, ମନସ୍ୱିନୀ।
ମୁଁ ଫିକା
ତ ଇଏ
ଆଜି
ପଡ଼ିଯାଉଛି ୟାଙ୍କ ଆଗରେ।
ଝିଅ ତମର କହିଛି?
ମନସ୍ୱିନୀ ପୁରା ଫିକା ମନମୋହିନୀ ଆଗରେ।
ପ୍ରିୟା, ତମର କମେଣ୍ଟ କହିଛି?
ମୁଁ ଆଜି ବହୁତ ସୁନ୍ଦର ଲାଗୁଛି।
ଲିଟରାଲି ଭାଇ, ସେ ଆଜି ଯୋଉ ଷ୍ଟେପ୍ ସବୁ କରିଛି ଭାଇ, ଗୋଟେ ଝିଅ ବି ସେତିକି ଅଦା ଦେଇପାରିବନି। ଆଜି ମନସ୍ୱିନୀ କିଛି ନାହିଁ ତା ଆଗରେ ଭାଇ।
କ୍ରେଡିଟ୍ ଯାଉଛି ଆମ ଟିମ୍ରେ ସବୁ ଯୋଉ ଡିଭାସ୍ ମାନେ ଅଛନ୍ତି ତାଙ୍କ ପାଇଁ, କାହିଁକିନା ଆଗ ତମରି ଠାରୁ ହିଁ ମୁଁ କିଛିଟା ଷ୍ଟେପ୍ ଶିଖିଛି, ତାପରେ ପିହୁ ଦିଦି, ତାପରେ
ଯିବା ଟିକେ ଆସ, ଟିକେ ହାଲକା ଲେଫ୍ଟ ଲେଫ୍ଟ। ହଁ, ରେଡି ଜିମି ରେଡି।
ଭାଇ ତାଳି ତାଳି ତାଳି।
ତାଳି ଆମ ପାଇଁ, ତାଳି ହୁଅ, ଆମ ପାଇଁ ତାଳି।
ବଢିଆ ଛୁଆ ଗୁଡାକ, ଆକ୍ଚୁଆଲି ଭଲ ପିଲା ଗୁଡାକ, ଦିଟାକ ଛୋଟ ଛୁଆ ଗୁଡାକ
ଟିକେ ଆସ ସିଲେକ୍ଟ ଦି ଜଣ ଯିବା।
ବଢିଆ, ଆଜି ବଢିଆ କରିଛନ୍ତି ସେମାନେ ବି
thank you
ଆଉ ଗୋଟେ ଦେଖା ଭଲ।
ପରଫର୍ମାନ୍ସ।
ଚାଲ, ରେଡି।
ଆଉ ଗୋଟେ ଏଇଠି ଦେଖ ଅଛନ୍ତି ଯୋଉ ଦି ଜଣ ଆମର ଧମାଲ ପରଫର୍ମାନ୍ସ ଦେଇଛନ୍ତି, ଏଇ ଦି ଜଣ।
ପଛକୁ ଦଉନୁ।
Hi guys,
ହବିବି, come to Dubai.
ହଉ, ଚାଲ ଯିବା।
yeah, come to Dubai. हम तुमको पेट्रोल का
ଦେଖ ଦେଖ ଦେଖ,
ଏଇଠୁ ଜୁମ୍ ପଳେଇଛୁ, ଏଇଠୁ ଜୁମ୍ ପଳାଅ, ନେଇକି ଆସ, ତାପରେ ଆଡ୍ କରିବ।
कुआं देती और तुम हमको 10 करोड़ देती, सॉरी, 7 करोड़ देती।
ଆଉ ଗୋଟେ ଦେଖୁନୁ, ପୁଚି ସେ କଣ ହଉଛି ଦେଖ ଟିକେ ଦେଖ।
ହଉ ଚାଲ, ତାକୁ ଦବୁ। ରୋଲ।
और आप सभी इनके चैनल को सब्सक्राइब करती।
ଚଲ ତାହେଲେ।
ଓ ୱାଓ।
ଆରେ ୟାର,
ଏ ଡ୍ୟାନ୍ସ କର ଟିକେ, ଏ କଣ ଦିଅ। ଲାଇଟ୍ ଆଉଟ୍, ପଳା ଜିମି, ପଳା ଜିମି, ପଳା ଜିମି, ପଳା।
ଦେଖିବା କାହାକୁ ମିଳୁଛି। ଆଣ୍ଡ ସିଏ ହେଉଛନ୍ତି ଟିମ୍ ଧୁରନ୍ଧର ସୋମାଲିନ ଆଣ୍ଡ ଜ୍ୟାଙ୍କଲିନ୍।
ତେବେ Kamya energetic moment of the evening ର ୱିନର ହେଉଛନ୍ତି ଜ୍ୟାଙ୍କଲିନ୍ ଆଣ୍ଡ ସୋମାଲିନ।
ଚାଲ ଦିଅ ଗିଫ୍ଟ ହ୍ୟାମ୍ପର, ଫଟାଫଟ କହିଦେବ ଦେଇକି ପଳେଇଆ, ଜଲ୍ଦି ପଳେଇଆ। ଯିବା, ready, action.
ସୋମାଲିନ, ଜ୍ୟାଙ୍କଲିନ୍, ତମ ଦି ଜଣଙ୍କୁ ମିଳୁଛି କାମିଆ ଫୁଡ୍ସ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି। Congratulations.
Stay, camera look, stay, smile, camera look. Okay, ନିଏ ଆସ।
ମୁଁ ଗୋଟେ ନେଇଗଲା।
ରାତି 4ଟା ହେଲାଣି,
ହଁ, ଯିବା, ଆକ୍ସନ। ତେବେ ତମେ ଯୋଉ କହିଲ ସୁପର ଓଭର, ସୁପର ଓଭର ପାଇଁ କାହାକୁ ଡାକିବା?
ରାତି 4ଟା ହେଲାଣି। ଏବେ ଆମର ଗେମ୍ ଚାଲିଥିଲା,
ଆଉ ସୁପର ଓଭର ପାଇଁ ଟିମ୍ ଧୁରନ୍ଧରରୁ ମାଇ ଫେଭରାଇଟ ଯୋଡ଼ି Ritesh and Deepa, please.
ଖାଇକି ଆସିଲା ଅଣ୍ଡା।
ଦେଖ,
ଆମର ଯୋଉ ଗେମ୍ ଚାଲିଛି,
ଆଉ ଟିମ୍ ସିକନ୍ଦରରୁ beautiful girl Rupali and its partner.
ଆମ ଯୋଉ ଗେମ୍ ଚାଲିଛି ଏବେ ସରିଲା, ଆଉ ଏଥିରେ ମୁଁ ଚାରିଟା ଅଣ୍ଡା ଖାଇଲି ଆଉ ମୋର Opponent ଟିମ୍ରେ ଯିଏ ଥିଲା ସେ ଚାରିଟା ଅଣ୍ଡା ଖାଇଲା।
ଆଦିତ୍ୟ।
ସୋ ଏଇ ମ୍ୟାଚଟା ଡ୍ର ହେଲା।
ଖାଲି ଖାଲି ଝିଅମାନଙ୍କ ନାଁ ମନେ ରଖ।
ଦେନ୍ ଏବେ ଡ୍ର ମ୍ୟାଚକୁ ଏବେ ସୁପର ଓଭର କରିବେ, ଟେକ୍ ଓଭର କରିବେ ରିତେଶ ଆଉ ଦୀପା।
ସୁପର ଓଭର ଚାଲିଛି।
ସୋ ରିତେଶ ଆଉ ଦୀପା ଏବେ ଜିତିବେ।
ସେ ପିଲାଟା
ଦେଖ,
ସେ କେମିତି ଅଣ୍ଡା ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି ଆମର କଣ ଗେମ୍ ଚାଲିଛି।
ତୁ କାହିଁ ମିଛ ଦାଢ଼ି କାଟୁଛ କହିଲୁ?
ଆଣ୍ଡ ଆପଣଙ୍କୁ ବି ଏଇ ଜିନିଷ ବି ଟ୍ୟୁଟୋରିଆଲ ବି ମିଳିଯିବ କି how to ଇଟ୍ ଅଣ୍ଡା।
ମୁଁ ଦେଖିଲୁ କେତେ ବଡ଼ ବଡ଼ କଲେ ଖାଉଛି।
ତମେ ଖାଇବ? ଏପଟେ କିଏ ଖାଉଛି?
ଲଲ୍। ସକାଳ 4:30ରୁ ଏମାନେ ଯାଇଛନ୍ତି ଅଣ୍ଡା ଖାଇ।
ରେଡି? ହଁ, ରହିଯା ରହିଯା। ରେଡି ତ?
Yes, ready.
ତମମାନଙ୍କୁ ଆଉ ବୁଝେଇବା ଦରକାର ନାହିଁ, ତମେ ସବୁ ବୁଝି ସାରିଛ। କିଏ ଖାଉଛି ଖାଲି କହିଦିଅ। ଗୋଟେ ଛଡଉଛନ୍ତି ନାହିଁ, ଗୋଟେ ଖାଇସାରନ୍ତୁ ତାପରେ ଛଡେଇବ।
ସକାଳ 4:30ରେ ଯାଇଛନ୍ତି ଅଣ୍ଡା ଖାଇବା ପାଇଁ। କଣ କହିବ
ସେଟା
ତାକୁ କଷ୍ଟ
ରେ
ପାଟିରେ ଯିବ, ତାପରେ ତମେ ଛଡେଇବ।
କରନା। ହଁ, ମୁଁ ଘରକୁ ନେଇକି ଯିବି ଯାହା ପଡ଼ିବ।
ଗେମ୍।
ହଁ, ତାର ଛୋଟିଆ ପାଟିରେ ସେ ତାକୁ ଟୋଟାଲ ଭର୍ତ୍ତି କରିଦଉଛି, ମତେ ଭାରି କଷ୍ଟ ହଉଛି।
8, 7, 6, 5, 4, 3, 2, 1, 0, time up.
ଇଏ କାହିଁକି ଏମିତି କାହିଁ କରୁଛ କହିଲ? ତମେ ଗୋଟେ ଟ୍ୟାଲେଣ୍ଟେଡ ପିଲା।
ତ ଗାଇଜ, ଆମର କାଲି ସୁଟିଂ ସରିଲା ଭୋର। କାଲି ଆମେ ସୂର୍ଯ୍ୟୋଦୟ ଟିକେ ଟିକେ ଦେଖୁ ଦେଖୁ ରହିଗଲୁ, କାହିଁକିନା ଆମେ ପଳେଇଲୁ ଶୋଇବା ପାଇଁ। ନହେଲେ ଆମେ ସେ ପର୍ଯ୍ୟନ୍ତ 5:30 6ଟା ବେଳକୁ ଆମେ
ଅଫ୍ କରେ।
ସୁଟିଂ ସରିଲା।
ଭୁଲେଇଦେଲା ଅଭଦ୍ର, କ୍ୟାମେରା ଦେଖୁଛୁ ଏତେ।
ଆରେ ମୁଁ ଜାଣିନି ତୁ କଣ କହିଛୁ, ମୁଁ ଶୁଣି ନାହିଁ।
ଏମିତି
କହିଲା ମୁଁ ଶୋ ଅଫ୍ କରିବି।
ଆରେ ୟାର।
ଆକ୍ଚୁଆଲି ମାମାର ଗୋଟେ ସାଇଡରେ ସ୍ୱାତି ଶୋଉଛି, ଆଉ ଗୋଟେ ସାଇଡରେ ମୁଁ ରହୁଛି, ତ ଆମକୁ ଟିକେ ଫେଟେଇ ହେଇଯାଉଛି।
ମୁଁ ଶୁଣି ନାହିଁ ସେ କଣ କହିଲା ତ। ଆରେ ମଶାଟା ପଶି ଯାଇଛି ଦେଖୁନ।
ମୁଁ ବୁଝିପାରୁନି, ଏଇ ଗାଡି ଭିତରେ ଯାହା ବି ମଶା ତା ପାଖକୁ କେମିତି?
ସେ ମୋ ହାତରୁ ମରିବା ପାଇଁ ଆସୁଛନ୍ତି।
ରକ୍ତଟା ଜମା ମିଠା ମିଠା ବୋଧେ ରଖିଛୁ।
ପିଇବୁ?
ସେ ତୋର କାହିଁ ପିଇବ? ସେ ତା ସ୍ୱାମୀର ନ ପିଇକି ତୋର କାହିଁ ପିଇବ?
ସେ ତା ଜୀବନରେ ମିଠା ରକ୍ତ ଟେଷ୍ଟ କରିନଥିବ ନା।
ମୋର ଓ ପଜିଟିଭ ବା, ଓ ପଜିଟିଭ ତ।
ଓ ପଜିଟିଭ ରେ କଣ ଚିନି ଗୋଳା ହେଇଥାଏ?
ତରଭୁଜ ଜୁସ୍।
ଗ୍ଲୁକୋଜର ପରିମାଣ ହାଇ ଥାଏ ଓ ପଜିଟିଭ।
ତ ଆମେ ସେଠି ଶୋଇପଡ଼ିଥିଲୁ। ଏବେ ଗାଧେଇ ପାଧେଇ ରେଷ୍ଟ କରିକି ଏବେ ବାହାରୁଛୁ, ଯିବୁ ଟିକେ କଣ ଖାଇବୁ, ଭୋକ ଲାଗିଲାଣି।
ପାଠ ପଢିଛି।
ବ୍ରେକଫାଷ୍ଟ ବି କରିନୁ। ଯୋଉ ନିଦ ଥିଲା ଫ୍ଲାଟ୍ ସେ ଜାଗାରେ।
ଆଖି ଖୋଲିଲା ବେଳକୁ 12ଟା ବାଜିଛି।
ହଁ, ମତେ ଗୋଟେ ଯୋଉ ପୁଣି ସୋନୁ ମତେ କଲ୍ ଉଠେ, ମୋର ଯୋଉ କଲ୍ ଆସିଛି ଇଏ ମତେ ଦଉଛି, ସେଟା ପୁଣି ଅନନୋନ୍ କଲ୍, ମାନେ ସେ ଯୋଉ ଇଏ କମ୍ପାନୀ କଲ୍ ମତେ ଉଠେଇ ଦଉଛି, ନେ ନେ କଲ୍ ଆସିଲାଣି।
ସେତିକି ତ ସେତିକି, ତୁ ୱାଶରୁମ୍ ଗଲୁ, ତୁ ୱାଶରୁମ୍ ଗଲୁ, ଖଟ କଲା।
ସରି, ନିଦରେ ମୁଁ କହୁଛି ନିଶାରେ।
ଶୁଣୁନୁ, ୱାଶରୁମ୍ ଗଲୁ, ଖଟ କଲା, ଦି ଜଣ ଯାକ ଆମେ ଉଠିକି ପୁରା ସେମ୍ ୱେରେ ସେମ୍ ଆଙ୍ଗେଲରେ ଦେଖିଛୁ କି ତୁ ବାହାରକୁ କାଳେ ପଳଉଛୁ ଖୋଲା କରିଦେଇକି।
ଆରେ ମୁଁ ବାହାରକୁ କାହିଁକି ଯିବି?
ହେଲା, ତୁ ଖଟ କଲା, ଦି ଜଣ ଯାକ ପୁରା ସେମ୍ ୱେରେ ଆମେ ଉଠିକି ଦେଖିଛୁ ତତେ।
ଆରେ ୟାର।
ପୁଣି ତାପରେ ପୁଣି କୁଣ୍ଡା କୁଣ୍ଡି ଶୋଇପଡ଼ିଲୁ।
ଶୋଇପଡ଼ିଲୁ।
ଯାଉ, ଭୋକ ଲାଗିଲାଣି ପୁରା ବହୁତ ଜୋର ସେ, କଣ ଗିଳିବାକୁ ଦେଲେ ମୁଁ ଗିଳିଦେବି ଏଇନା।
ଆକ୍ଚୁଆଲି ମୁଁ ଗୋଟେ ଫ୍ରେଣ୍ଡ ଘରକୁ ଯାଉଛୁ, ସେ
ହଁ, ସେ ଆମର ଲଞ୍ଚ ପ୍ରିପେୟାର କରିଛି, ତ ଆମେ ସେଇଠି ଖାଇବୁ। ତ ଆମର ସେଇଠି ଟିକେ ଏବେ ଯାଇକି ସାଙ୍ଗ ସହିତ ଦେଖା ହେଇକି ଖାଇ ପିଇକି ତାପରେ ଆମେ ଘରକୁ ଯିବୁ। ଯାହା ପ୍ଲାନିଂ ଅଛି ସେଇ ଅନୁସାରେ ଦେଖିବା କ'ଣ ଅଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ତ ଆମେମାନେ ଏବେ ଆସିଯାଇଛୁ କିଟ୍ ପାଖକୁ ଆଣ୍ଡ ଆସିକି ଆମେ କ'ଣ ନେଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ନେଉଛୁ କାଶ୍ମୀରୀ ବ୍ୟାଙ୍ଗଲ୍ସ।
ଏଇଟା 3 ଟିକିଆ ଲଗେଇବୁ କାନରେ।
ଏମିତି ଟାଇପ୍ସ ଆଣ୍ଡ ସେଇ ଯୋଉ ଏଇ ଘୁଙ୍ଗୁର ଏଇ ବାଲା।
ଏଇଟା ବି ଗୋଟେ ବଢିଆ ଅଛି, ଏଇଟା ବଢିଆ ଲାଗୁଛି।
ବହୁତ ସାରା ଜିନିଷ ନଉଛି, ମୁଁ ଦେଖାଉଛି। ମୁଁ ଗୋଟେ ଏଇ କଲର୍ ନେଉଛି, ଲାଭେଣ୍ଡର। ଆଗରୁ ନେଇଥିଲି ମଲ୍ଟି କଲର୍। ଆଉ ଏଇଟା ଗୋଟେ ଇୟରିଂସ୍।
ଟୋଟାଲି ମୋ ପାଖରେ ଭିଡ଼ିଓ ରଖିକି ମୁଁ ଆଗରୁ ରଖିଛି ହେଲା। ମୁଁ ଏଇଟା କିଣିକି ନେଇଥିଲି, କିନ୍ତୁ ମୁଁ ରେଡ୍ ଆଉ ମେରୁନ୍ ନେଇଥିଲି। ସେ ରେଡ୍ ଆଉ ମେରୁନ୍ ମୁଁ ପାଉନି ଆଉ ଘରେ। ମାନେ ମୁଁ ଦୁଇଟା ସେଟ୍ ନେଇଥିଲି, ପୁରା ରେଡ୍ର ଏତିକି ପୁରା ନେଇଥିଲି, ମେରୁନ୍ର ବି ଏତିକି ନେଇଥିଲି। ମୁଁ କିଛି ପାଉନି ଆଉ ସେଗୁଡ଼ା ଘରେ।
କୋଉଠି ଥିବ ଆଉ। ଆଉ ଏଇଟା ଗୋଟେ କ୍ଲଚର ନେଉଛି ସୁନ୍ଦରଟେ। ଆଣ୍ଡ ସ୍ୱାତି ବି ଗୋଟେ କ'ଣ ଦେଖୁଛି ତାର। ସୋନୁ ବି ସେଇଠି ରଖିଛି ତାର। ଇଧର ଏଇ କଲର୍ ଗୋଟେ, ସେ ଗୋଟେ ପିଚ୍ କଲର୍, ଏଇଟା ପିଙ୍କ, ଲାଇଟ୍ ପିଙ୍କ, ଏଇଟା ଗୋଟେ ରେଡ୍ଟେ। ଆଣ୍ଡ ଏଇଟା ଗୋଟେ ଇୟରିଙ୍ଗସ୍ ନେଇଛି, ଏଇଟା ବି ନେଇଛି, ଏଇଟା ବି ଗୋଟେ।